ଧର୍ମେନ୍ଦ୍ରଙ୍କୁ ଝୁରୁଛନ୍ତି ବିଜେପିର କର୍ମୀ। ଆଜ୍ଞା ହଁ, ସେ ପୁରୁଣା ଧର୍ମେନ୍ଦ୍ରଙ୍କୁ ଝୁରୁଛନ୍ତି ରାଜ୍ୟ ବିଜେପିର କର୍ମୀ ଓ ନେତା। ଝୁରିବେନି ବା କେମିତି? ଯାହା ଭରସାରେ ସେମାନେ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଥିଲେ, ତାଙ୍କର ଅନୁପସ୍ଥିତିରେ ଏମାନେ କରିବେ କ'ଣ? ଏହି କଥା ଶୁଣି ଆପଣମାନେ କହିବେ, ଅସୁବିଧା କ'ଣ ହେଲା? ଧର୍ମେନ୍ଦ୍ର ତ ରାଜନୀତିରେ ଖୁବ୍ ସକ୍ରିୟ ଅଛନ୍ତି। କିନ୍ତୁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି 2019 ମସିହାର ସେଇ ଜୋରଦାର ସମରସଜ୍ଜା ବିଷୟରେ। 2017 ପଞ୍ଚାୟତ ନିର୍ବାଚନରେ ଧର୍ମେନ୍ଦ୍ରଙ୍କ ତୀକ୍ଷ୍ଣ ଗୋଟି ଚାଳନା କିପରି ଶାସକ ଦଳ ଶିବିରକୁ ଅସ୍ତବ୍ୟସ୍ତ କରିଦେଇଥିଲା, ଆପଣମାନଙ୍କର ମନେ ଥିବ ନିଶ୍ଚୟ। ପରବର୍ତ୍ତୀ ସମୟରେ 2019 ମସିହା ସାଧାରଣ ନିର୍ବାଚନରେ ରାଜ୍ୟ ବିଜେପିର ଭୋଟ ପ୍ରତିଶତ କିପରି ମାତ୍ରାରେ ବୃଦ୍ଧି ପରିଲକ୍ଷିତ ହୋଇଥିଲା, ଏସବୁ କ'ଣ ଆପଣ ଭୁଲିଗଲେଣି? ଯିଏ ମାନୁ ବା ନ ମାନୁ, ଜଣେ ରାଜନୀତିକ ଅନୁଶୀଳନକାରୀ ହିସାବରେ ଆମେ ତ କହିବୁ, ଏସବୁଥିରେ ମୁଖ୍ୟ ବିନ୍ଧାଣୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ସେ ସମୟରେ ଯେଉଁ କର୍ମୀ ଓ ନେତାମାନେ ଧର୍ମେନ୍ଦ୍ରଙ୍କ ପାଇଁ ଆଗକୁ ଆସିଥିଲେ, ଅପରପକ୍ଷେ ସେ ସମୟରେ ଯେଉଁ ତୃଣମୂଳ ସ୍ତରର ନେତାଟିଏ ଦଳ ପରିବର୍ତ୍ତନ କରି ଧର୍ମେନ୍ଦ୍ର ପ୍ରଧାନଙ୍କ ଭରସାରେ ବିଜେପିକୁ ଆସିଥିଲା, ସେ ଏବେ କାହାର ହେବ? ନା ଆଗକୁ ଯିବାର ରାସ୍ତା ଅଛି ନା ପଛକୁ ଯିବାର।